ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି କେନ୍ଦ୍ର ସରକାରଙ୍କ ସଡ଼କ ଆଉ ପରିବହନ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଏପ୍ରିଲ ମାସ 1ରୁ ସବୁ ଚାରିଚକିଆ ଯାନରେ ରହିବ ଡବଲ ଏୟାର ବ୍ୟାଗ୍। ଦେଶରେ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ଏଡ଼ାଇବାକୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। 2 ନମ୍ବର ଅପଡେଟ୍ ରହିଛି, ଯାଜପୁରର ଭରତପୁର ପୋଲିସ ଗାଡ଼ି ପୋଡ଼ି ଘଟଣାରେ 10ରୁ ଅଧିକ ଲୋକଙ୍କୁ ଉଠାଇ ନେଲା ପୁଲିସ। ଗତକାଲି ଗୋଷ୍ଠୀ ସଂଘର୍ଷରୁ ଦୁଇଟି ପୋଲିସ ଗାଡ଼ି ପୋଡ଼ି ଦେଇଥିଲେ ଲୋକମାନେ। ତେବେ ପୋଲିସ ରାତି ଅଧରେ ଗାଁରେ ପଶି ନିରୀହ ଲୋକଙ୍କୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହାକୁ ନେଇ ପୋଲିସ ବିରୁଦ୍ଧରେ ଅସନ୍ତୋଷ ରହିଛନ୍ତି ଲୋକମାନେ। ଗତକାଲି ଭରତପୁର ପଞ୍ଚାୟତରେ କୌଣସି କାରଣରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପୋଲିସ ଘଟଣାକୁ ଅନୁଧ୍ୟାନ ପାଇଁ ଯାଇଥିବା ବେଳେ ଗୋଟିଏ ଗୋଷ୍ଠୀ ଦୁଇଟି ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଲଗାଇଥିବା ଗୋଷ୍ଠୀଙ୍କ ଅଭିଯୋଗ ହେଲା, ପୁଲିସ ଅନ୍ୟ ଗୋଷ୍ଠୀକୁ ସମର୍ଥନ କରୁଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଏବେ ବି ଗାଁରେ ରହିଥିବା ସୂଚନା ରହିଛି। ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଆମେରିକୀୟ ଦେଶ ଭେନେଜୁଏଲା ଏବେ ବିଶ୍ୱର ସବୁଠାରୁ ବଡ଼ ନୋଟ୍ ଜାରି କରିଛନ୍ତି। ଭେନେଜୁଏଲା 10 ଲକ୍ଷ ଟଙ୍କିଆ ନୋଟ୍ ଜାରି କରିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ କହି ରଖୁଛି କି ଭେନେଜୁଏଲା ପାଇଁ 10 ଲକ୍ଷର ମୂଲ୍ୟ ଆମେରିକାର 1 ଡଲାରର ଅଧା ଦାମ ସହିତ ସମାନ, ଯାହାର ଅର୍ଥ ଭେନେଜୁଏଲାର 10 ଲକ୍ଷ ଟଙ୍କାର ମୂଲ୍ୟ ଭାରତୀୟ ମୁଦ୍ରାରେ 30 ଟଙ୍କା ସହିତ ସମାନ ବୋଲି ସୂଚନା ରହିଛି। ଭେନେଜୁଏଲାର କେନ୍ଦ୍ରୀୟ ବ୍ୟାଙ୍କ କହିଛି, ଦେଶର ଆର୍ଥିକ ସ୍ଥିତି ଦୁର୍ବଳ ପାଇଁ ଏତେ ବଡ଼ ନୋଟ୍ ଜାରି କରାଯାଇଛି। ସେହି କାରଣରୁ ଆଗାମୀ ସପ୍ତାହରେ 2 ଲକ୍ଷ 5 ଲକ୍ଷ ଟଙ୍କିଆ ନୋଟ୍ ଜାରି କରିବ ବୋଲି କେନ୍ଦ୍ରୀୟ ବ୍ୟାଙ୍କ ସୂଚନା ଦେଇଛି, ଯାହା ପୂର୍ବରୁ ଦେଶରେ 10,000, 20,000 ଆଉ 50,000 ଟଙ୍କିଆ ନୋଟ୍ ଜାରି କରାଯାଇଥିଲା। ତେଣୁ ସରକାର ଦେଶର ନାଗରିକମାନଙ୍କ ପାଇଁ ଏତେ ବଡ଼ ନୋଟ୍ ଜାରି କରିଛନ୍ତି, କାରଣ ଲୋକମାନେ ସାମଗ୍ରୀ କିଣିବାକୁ ଯିବା ବେଳେ ତାଙ୍କୁ ଅନେକ ଗୁଡ଼ିଏ ନୋଟ୍ ନେଇ ବଜାରକୁ ଯିବା ପାଇଁ ପଡ଼ିବନି। 4 ନମ୍ବର ଅପଡେଟ୍ ରହିଛି, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜଳୁଛି ଜଙ୍ଗଲ। ବଲାଙ୍ଗୀର ସହର ନିକଟରେ ଜଙ୍ଗଲରେ ନିଆଁ। ସେପଟେ ଢେଙ୍କାନାଳ କାମାକ୍ଷାନଗର ଉପଖଣ୍ଡରେ ଜଳୁଛି 10ରୁ ଅଧିକ ଜଙ୍ଗଲ ବୋଲି ସୂଚନା ରହିଛି। ବନ ବିଭାଗ, ଅଗ୍ନିଶମ ବିଭାଗ ଏହି ନିଆଁକୁ ଲିଭାଇବାକୁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକମାନେ। 5 ନମ୍ବର ଅପଡେଟ୍ ରହିଛି, ସବୁ ରାଜନୈତିକ ଦଳଙ୍କ ଟାର୍ଗେଟରେ ମହିଳା। ଆସନ୍ତା 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସ ପଡ଼ୁଛି। ଏଥିଲାଗି ତିନୋଟି ରାଜନୈତିକ ଦଳ ନିଜ ନିଜର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବାକୁ ନିଜ ନିଜ ସ୍ତରରେ ରଣନୀତି ପ୍ରସ୍ତୁତ କରିଛନ୍ତି ବିଜେଡି, ବିଜେପି, କଂଗ୍ରେସ ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହିଛି, ନାଳରେ ଭାସୁଛି ସାର୍କର ମୃତଦେହ। ସମୁଦ୍ରକୁ ସଂଯୋଗ କରୁଥିବା ନାଳରେ ସାର୍କର ମୃତଦେହ ଦେଖିବା ପାଇଁ ମିଳିଛି। ଖବର ପ୍ରଚାରିତ ହେବା ପରେ ସେଠାକାର ଲୋକଙ୍କର ଭିଡ଼ ସେଠାରେ ଲାଗି ରହିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଶ୍ରୀଜଗ ପଞ୍ଚାୟତ କଣ୍ଟିଆଚେରା ନାଳ ସୁଚିଂ ପାହି ନିକଟରେ ସାର୍କର ମୃତଦେହଟି ପଡ଼ିଥିଲା। ରବିବାର ସକାଳେ ସ୍ଥାନୀୟ ଲୋକେ ଦେଖିବା ପାଇଁ ପାଇଥିଲେ। ମୃତ ସାର୍କର ଓଜନ 5 କୁଇଣ୍ଟାଲରୁ ଅଧିକ ହେବ ବୋଲି ସୂଚନା ରହିଛି, ଯାହାର ଲମ୍ବ 10 ଫୁଟ ହେବ। ସାର୍କଟି ନାଳକୁ କେମିତି ଆସିଲା ତାହା ବର୍ତ୍ତମାନ ଜଣାପଡ଼ିନାହିଁ। 7 ନମ୍ବର ଅପଡେଟ୍ ରହିଛି, ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ ଜୈବମଣ୍ଡଳ ହେଉଛି ଶିମିଳିପାଳ ଅଭୟାରଣ୍ୟ। ଏବେ ଏହି ଅଭୟାରଣ୍ୟରେ ଜଳୁଛି ନିଆଁ, ଲିଭିବାର ନାଁ ଧରୁନି। ଏବେ ଉତ୍ତର ଶିମିଳିପାଳର 6ଟି ରେଞ୍ଜରେ ଲାଗିଛି ନିଆଁ, ଯାହାକି ସାଟେଲାଇଟ୍ ରିପୋର୍ଟରୁ ଜଣାପଡ଼ୁଛି। 8 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀ ଅନ୍ତର୍ଗତ କୈଳାସର ପୂର୍ବାଞ୍ଚଳ ସ୍ଥିତ ବାସଭବନର ଚତୁର୍ଥ ମହଲରୁ ପଡ଼ିଯାଇଥିବା ମୁଥୁଟ୍ ଫାଇନାନ୍ସ ଗ୍ରୁପର ଅଧ୍ୟକ୍ଷ ଏମ୍ଜି ଜର୍ଜଙ୍କର ଶନିବାର ରାତିରେ ମୃତ୍ୟୁ ଘଟିଛି। 72 ବର୍ଷୀୟ ଜର୍ଜଙ୍କର ଏଭଳି ଆକସ୍ମିକ ମୃତ୍ୟୁ ଘଟଣାରେ କୌଣସି ଷଡ଼ଯନ୍ତ୍ର ଥିବା କଥା ପୁଲିସ ସନ୍ଦେହ କରୁନାହିଁ ବୋଲି ଜଣେ ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି। ଏକଥା ଦିଲ୍ଲୀର ଏମ୍ସରେ ହୋଇଥିବା ତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଥିବା ବୋଲି ପୋଲିସ କହିଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 70 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 41 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 29 ଜଣ ଲୋକାଲ କେସ୍ ବୋଲି ସୂଚନା ରହିଛି, ଯାହାକି ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି, ଯାହାକି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,37,744କୁ ବୃଦ୍ଧି ପାଇଛି। 10 ନମ୍ବର ଅପଡେଟ୍ ରହିଛି, ପଶୁପାଳନରେ ନୂଆ ରେକର୍ଡ କଲେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ସଫଳତମ ଅଧିନାୟକକୁ ମିଳିଲା ସର୍ବଶ୍ରେଷ୍ଠ ଗୋପାଳନ ସମ୍ମାନ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ଏବେ ଅଧିକ ସମୟ ଜୈବିକ ଚାଷରେ ବିତାଉଥିବା ଦେଖାଯାଉଛି। ତେବେ ଏଥିପାଇଁ 39 ବର୍ଷୀୟ ମାହିକୁ ଏବେ ପୂର୍ବ ଭାରତର ସର୍ବଶ୍ରେଷ୍ଠ ଗୋପାଳକ ପୁରସ୍କାର ପ୍ରଦାନ କରାଯାଇଛି।
11 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ପ୍ରତିଦିନ ବହୁତ ମାତ୍ରାରେ କମିବାରେ ଲାଗିଛି। ଆଜି ମଧ୍ୟ ସୁନା ଦର କମିଥିବା ଲକ୍ଷ୍ୟ କରାଯାଇଛି। ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 41,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,490 ଟଙ୍କା ଥିବା ରେକର୍ଡ କରାଯାଇଛି। 12 ନମ୍ବର ଅପଡେଟ୍ ରହିଛି, ବଦଳିବ ବାରବାଟୀ ଅନ୍ତର୍ଜାତୀୟ କ୍ରିକେଟ ପିଚ୍ର ରୂପଲେଖ। ଏଣିକି ବର୍ଷା ହେଲେ ଆଉ ମ୍ୟାଚ୍ ବାତିଲ ହେବାର ସମ୍ଭାବନା ନାହିଁ। ଓସିଏ ପକ୍ଷରୁ ବାରବାଟୀରେ ପ୍ରସ୍ତୁତ ହେଉଛି ଭିନ୍ନ ଧରଣର ପିଚ୍। ଓଡ଼ିଶା କ୍ରିକେଟ ଆସୋସିଏସନ୍ ବିସିସିଆଇ ଅନୁମୋଦନ ପରେ ପ୍ରସ୍ତୁତ କରୁଛି ଏକ ନୂତନ ଧରଣର ପିଚ୍। ନୂତନ ଧରଣର ପିଚ୍ରେ ବିଭିନ୍ନ ସରଞ୍ଜାମ ସହିତ ପ୍ରଥମ ଥର ବାଲି ବ୍ୟବହାର କରାଯାଉଛି। ବର୍ଷା ହେଲେ ପିଚ୍ ଉପରେ ବେଶୀ ସମୟ ପାଣି ରହିବନି। ବର୍ଷା ଛାଡ଼ିବାର କିଛି ସମୟ ପରେ ପୁଣି ଖେଳ ଆରମ୍ଭ କରିହେବ ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହୁଛି, ଏପ୍ରିଲ ମାସ 1ରୁ ମହଙ୍ଗା ହେବ ଟିଭି, 2ରୁ 3 ହଜାର ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ଅନ୍ତର୍ଜାତୀୟ ଭେଣ୍ଡରଙ୍କ ତରଫରୁ ଯୋଗାଣ ହ୍ରାସ ଏବଂ ଅନ୍ୟ କାରଣରୁ ଟିଭି ପ୍ୟାନେଲର ଦାମ ମଧ୍ୟ ଲଗାତାର ବଢ଼ିବାରେ ଲାଗୁଛି, ଯାହାର 2 ଗୁଣାରୁ ଅଧିକ ହୋଇଛି। ତା ବ୍ୟତୀତ ମହଙ୍ଗା କପର, ଆଲୁମିନିୟମ, ଇସ୍ପାତ ଭଳି କଞ୍ଚାମାଲ ମଧ୍ୟ ଖର୍ଚ୍ଚ ବଢ଼ୁଛି, ଉତ୍ପାଦନ ଖର୍ଚ୍ଚ। ଏଣିକି ସମୁଦ୍ର ପଥରେ ପରିବହନ ଭଡ଼ା ମଧ୍ୟ ବଢ଼ିଛି। ସେଥିପାଇଁ ଘରୋଇ କମ୍ପାନୀ ଉପରେ ଚାପ ପଡ଼ିଛି। ତେଣୁ ଟିଭି ଦାମ ଏପ୍ରିଲ ମାସ 1ରୁ ମହଙ୍ଗା ହେବ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ବିଜେପିରେ ଯୋଗଦେଲେ ମେଗାଷ୍ଟାର ମିଥୁନ ଚକ୍ରବର୍ତ୍ତୀ। ପ୍ରଧାନମନ୍ତ୍ରୀଙ୍କ ବ୍ରିଗେଡ୍ ଗ୍ରାଉଣ୍ଡ ରାଲିରେ ପଦ୍ମ ଧରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ରାଲିରେ ଯୋଗଦେବା ପୂର୍ବରୁ ମିଥୁନ ଚକ୍ରବର୍ତ୍ତୀ ବିଜେପିରେ ଯୋଗ ଦେଇଛନ୍ତି। ସେ ରାଜ୍ୟ ବିଜେପି ସଭାପତି ଦିଲ୍ଲୀପ ଘୋଷଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହୁଛି, ଦେଶରେ ପ୍ରସ୍ତୁତ ହେଉଥିବା ନୂଆ ଶ୍ରମ ନିୟମ ଅନୁଯାୟୀ ଆଗାମୀ ଦିନରେ ସପ୍ତାହରେ 3 ଦିନ ଛୁଟି ପ୍ରଦାନ ସମ୍ଭବ ହେବ। ଶ୍ରମ ମନ୍ତ୍ରାଳୟର ସୂଚନା ଅନୁଯାୟୀ କେନ୍ଦ୍ର ସରକାର ସପ୍ତାହରେ 4ଟି କାର୍ଯ୍ୟ ଦିବସ, ଏଥିସହିତ 3 ଦିନିଆ ଛୁଟି ଦିନର ବିକଳ୍ପ ଦେବାକୁ ପ୍ରସ୍ତୁତ ହେଉଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହୁଛି, 75ତମ ଜନ ଔଷଧି କେନ୍ଦ୍ର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଟଙ୍କା 50 ପଇସାରେ ମିଳିବ ସାନିଟାରୀ ପ୍ୟାଡ୍। ଯାହାକି ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି ପରିଯୋଜନାର ହିତାଧିକାରୀମାନଙ୍କ ସହିତ କଥାବାର୍ତ୍ତା କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଔଷଧପତ୍ର ମହଙ୍ଗା ହୋଇଥିବା କାରଣରୁ ଆମେ ଗରିବ ଲୋକଙ୍କ ଲାଗି ପ୍ରଧାନମନ୍ତ୍ରୀ ଜନ ଔଷଧି ଯୋଜନା କରିଛୁ। ଫଳରେ ସେମାନଙ୍କର ପଇସାପତ୍ର ବଞ୍ଚି ଯାଉଛି। ତେଣୁ ସୁଲଭ ମୂଲ୍ୟରେ ଆପଣମାନେ ମୋଦି କି ଦୋକାନରୁ ଔଷଧ କିଣିପାରିବେ। ଯାହାକି ମୋଦି ଅନୁରୋଧ କରିଛନ୍ତି, ଆପଣମାନଙ୍କୁ ସେଠି ଶସ୍ତା ଦାମରେ ଔଷଧ ମିଳିପାରିବ। 17 ନମ୍ବର ଅପଡେଟ୍ ରହୁଛି, ଏପ୍ରିଲ ମାସ 9ରୁ ଆରମ୍ଭ ହେବ ଆଇପିଏଲ୍ର ମହାକୁମ୍ଭ। ଦିଲ୍ଲୀ, ମୁମ୍ବାଇ ସମେତ 6ଟି ସହରରେ ହୋଇପାରେ ମ୍ୟାଚ୍ ବୋଲି ସୂଚନା ରହୁଛି। ଫାଇନାଲ ମ୍ୟାଚ୍ ମେ ମାସ 30ରେ ଖେଳାଯିବ। 18 ନମ୍ବର ଅପଡେଟ୍ ରହୁଛି, ପୁଣି ବଢ଼ୁଛି କରୋନା ସଂକ୍ରମଣ, ଫେରୁଛି ଲକଡାଉନ୍ ଆଉ ନାଇଟ୍ କର୍ଫ୍ୟୁ। କରୋନା ଟିକାକରଣ ଚାଲିଥିଲା ବେଳେ ଦେଶର ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ବୃଦ୍ଧି ଘଟୁଛି। ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ସ୍ଥାନୀୟ ପ୍ରଶାସନ ଦୃଢ଼ ପଦକ୍ଷେପ ନେଉଥିବା ଦେଖିବା ପାଇଁ ମିଳିଛି। ପଞ୍ଜାବରେ କରୋନା ମାଡ଼ି ଚାଲିଥିବା ବେଳେ ରାଜ୍ୟରେ ଏକ ସହରରେ ଯାହାକି ରାତି 11ରୁ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ଜଳନ୍ଧର ସହରରେ ଯାହାକି ଶନିବାର ରାତି 11ଟାରୁ ରବିବାର ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ବୋଲି ସୂଚନା ରହିଛି। ଅନ୍ୟପଟେ କରୋନା ସଂକ୍ରମଣକୁ ବୃଦ୍ଧି ନଜରରେ ରଖି ତାମିଲନାଡୁ ସରକାର ରାଜ୍ୟରେ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଅବଧି ବଢ଼ାଇଛନ୍ତି। କରୋନା ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି ସରକାର। 19 ନମ୍ବର ଅପଡେଟ୍ ରହିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ନେଇକି। ଦେଖନ୍ତୁ, ଗୋଟେ ବର୍ଷରୁ ଅଧିକା ଦିନ ହେଇଗଲାଣି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବାର ବର୍ତ୍ତମାନ ବି କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ଆସିପାରି ନାହିଁ। ଯାହାକି ଆଶା କରାଯାଉଥିଲା ସ୍କୁଲ ଖୋଲିବ ବୋଲି, କିନ୍ତୁ ଖରାର ପ୍ରଭାବରେ ପୁଣି ସ୍କୁଲ ଖୋଲିବା ବିଳମ୍ବ ହେଉଛି। ତ ଯାହାକି ଆଶା କରାଯାଉଛି ଜୁନ୍ ମାସ ଆଡ଼କୁ ସ୍କୁଲ ଖୋଲିପାରେ। ବର୍ତ୍ତମାନ ସ୍କୁଲ ଖୋଲିବାର ଚାନ୍ସେସ୍ ବହୁତ ବହୁତ କମ୍ ରହୁଥିବା ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହିଛି, ଦେଶରେ ପୁଣି ଥରେ କାୟା ମେଲାଉଛି କରୋନା, ବଢ଼ୁଛି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 18,711 ଜଣ ନୂଆ କରୋନା ଆକ୍ରାନ୍ତ ଭାରତରେ ବୋଲି ସୂଚନା ରହିଛି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ମୋଟ ବର୍ତ୍ତମାନ 1,12,10,799କୁ ବୃଦ୍ଧି ପାଇଛି। 21 ନମ୍ବର ଅପଡେଟ୍ ରହିଛି, ଆଜି କୋଲକାତାରେ ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ରାଲିରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଥିବାବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇନ୍ଧନ ଦର ବୃଦ୍ଧିକୁ ନେଇ ବିରୋଧ କରି ଏକ ପ୍ରତିବାଦ ରାଲିରେ ଉଦ୍ବୋଧନ ଦେବେ ବୋଲି ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୈତିକ ଦଳଗୁଡ଼ିକ ନିଜ ନିଜ ଉପାୟରେ ଭୋଟରମାନଙ୍କୁ ଆକର୍ଷିତ କରିବାରେ ଲାଗି ପଡ଼ିଛନ୍ତି। ତେବେ ତାହାରି ଭିତରେ କିଛି ନେତା ଭୋଟ ହାତେଇବା ପାଇଁ ନୈତିକତା ଭୁଲି ଭୋଟରମାନଙ୍କୁ ଡରାଉ ଧମକାଉଥିବା ଦେଖିବା ପାଇଁ ମିଳିଛି। ମମତା ସରକାରରେ କୃଷି ମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ବିଧାୟକ ତପନ ଦାସ ଗୁପ୍ତାଙ୍କ ନାଁରେ ଏଭଳି ଖବର ଆସିଛି। ଭୋଟ ନଦେଲେ ଗମ୍ଭୀର ପରିଣାମ ଭୋଗିବା ପାଇଁ ପଡ଼ିବ ବୋଲି ସେ ଭୋଟରମାନଙ୍କୁ ଧମକ ଦେଇଛନ୍ତି। ଭୋଟ ଦେବେନି ଯଦି ବିଜୁଳି, ପାଣି ସବୁ ବନ୍ଦ କରିଦେବୁ ବୋଲି ପଶ୍ଚିମବଙ୍ଗ କୃଷି ମନ୍ତ୍ରୀ ଧମକ ଦେଇଥିବା ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath.